ପାଣିରେ ଧୋଇଗଲା ଅସ୍ଥାୟୀ ରାସ୍ତା। ଧବଳେଶ୍ୱର ପୀଠକୁ ଯୋଗାଯୋଗ ବନ୍ଦ। ଝୁଲାପୋଲ ଦୁର୍ବଳ ଥିବାରୁ ଅସ୍ଥାୟୀ ରାସ୍ତା ଦେଇ ଭକ୍ତ ଯାଇ ଧବଳେଶ୍ୱରଙ୍କୁ ଦର୍ଶନ କରୁଥିଲେ। ମହାନଦୀରେ ପାଣି ଆସି ଧୋଇଯିବାରୁ ଧବଳେଶ୍ୱର ଯିବାକୁ ରାସ୍ତା ବନ୍ଦ ହୋଇଛି। ସେପଟେ ଝୁଲାପୋଲକୁ ପ୍ରଶାସନ ବନ୍ଦ ରଖିଥିବା ବେଳେ ଧବଳେଶ୍ୱରକୁ ସଂଯୋଗ କରିବା ପାଇଁ କଂକ୍ରିଟ ପୋଲ ନିର୍ମାଣ ଚାଲିଛି, ଯାହା ଏପର୍ଯ୍ୟନ୍ତ ସରିନି। ପାଣିରେ ଧୋଇଗଲା ଅସ୍ଥାୟୀ ରାସ୍ତା, ଧବଳେଶ୍ୱର ପୀଠକୁ ଯୋଗାଯୋଗ ବନ୍ଦ। ଝୁଲାପୋଲ ଦୁର୍ବଳ ଥିବାରୁ ଅସ୍ଥାୟୀ ରାସ୍ତା ଦେଇ ଭକ୍ତ ଯାଇ ଧବଳେଶ୍ୱରଙ୍କୁ ଦର୍ଶନ କରୁଥିଲେ। ମହାନଦୀରେ ପାଣି ଆସି ଧୋଇଯିବାରୁ ଧବଳେଶ୍ୱର ଯିବାକୁ ରାସ୍ତା ଏବେ ବନ୍ଦ ହୋଇଯାଇଛି। ସେପଟେ ଝୁଲାପୋଲକୁ ପ୍ରଶାସନ ବନ୍ଦ ରଖିଥିବା ବେଳେ ଧବଳେଶ୍ୱରକୁ ସଂଯୋଗ କରିବା ପାଇଁ କଂକ୍ରିଟ ପୋଲର ନିର୍ମାଣ ଚାଲିଛି, ଯାହା ଏପର୍ଯ୍ୟନ୍ତ ସରିନି। କିନ୍ତୁ ଯେଉଁ ଅସ୍ଥାୟୀ ରାସ୍ତା ଦେଇକି ଭକ୍ତମାନେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, ସେଇ ଅସ୍ଥାୟୀ ରାସ୍ତାଟି ବର୍ତ୍ତମାନ ସମୟରେ ମହାନଦୀରେ ପାଣି ଆସି ଧୋଇ ହୋଇଯାଇଛି ଏବଂ ଧବଳେଶ୍ୱରକୁ ଯିବାକୁ ବର୍ତ୍ତମାନ ସମୟରେ ରାସ୍ତା ବନ୍ଦ ହୋଇଯାଇଛି। ସେପଟେ ଝୁଲାପୋଲକୁ ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି। ଅନ୍ୟପଟେ ଧବଳେଶ୍ୱରକୁ ସଂଯୋଗ କରିବା ପାଇଁ କଂକ୍ରିଟ ପୋଲର ନିର୍ମାଣ ଚାଲିଛି, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସରିନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି? କାରଣ ଗୋଟିଏ ପଟେ ଝୁଲା ପୋଲକୁ ତ ବନ୍ଦ ରଖାଯାଇଛି ଏବଂ ଅସ୍ଥାୟୀ ପୋଲ ଯେଉଁପଟେ ଅସ୍ଥାୟୀ ରାସ୍ତା ଯେଉଁପଟେ ଲୋକ ଯିବା ଆସିବା କରୁଥିଲେ ତାହା ବି ଧୋଇ ହୋଇଗଲା।
ହଁ ମୁକେଶ, ଦେଖନ୍ତୁ, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଏଇ ଯୋଉ ଧବଳେଶ୍ୱର ପୀଠରେ ଯେତେବେଳେ ଝୁଲା ପୋଲ ହେଇଥିଲା, ସେତେବେଳେ ଲୋକମାନେ ଭକ୍ତମାନେ ଆରାମରେ ଯାଉଥିଲେ, ଝୁଲା ପୋଲରେ ଦର୍ଶନ କରୁଥିଲେ। ଏବଂ ଝୁଲା ପୋଲ ଯେତେବେଳେ ଦୁର୍ବଳ ହେଲା, ତାପରେ ଅସ୍ଥାୟୀ ରାସ୍ତା ମଧ୍ୟ କରାଯାଇଥିଲା। ଏବଂ ଅସ୍ଥାୟୀ ରାସ୍ତା ଯେତେବେଳେ ଜୁନ ଶେଷ ସୁଦ୍ଧା କଂକ୍ରିଟ ପୋଲ କମ୍ପ୍ଲିଟ ହବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ ହେଇପାରିଲା ନାହିଁ। ଯାହାଫଳରେ କି ଅସ୍ଥାୟୀ ରାସ୍ତା ଯୋଉ କରାଯାଇଥିଲା, ଭକ୍ତମାନେ ଦର୍ଶନ କରିବା ପାଇଁ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, ଚାଲିକି ଯାଉଥିଲେ ଏବଂ ମୋଟର ସାଇକେଲ ନେଇକି ମଧ୍ୟ କୁଦକୁ ସେପଟକୁ ଯାଉଥିଲେ, ଧବଳେଶ୍ୱର ପୀଠକୁ ଯାଉଥିଲେ। ତେବେ ଧବଳେଶ୍ୱର ପୀଠ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଣିରେ ଧୋଇ ଯାଇଛି। ବର୍ତ୍ତମାନ ସେ ଯୋଉ ରହିଛି ଅସ୍ଥାୟୀ ରାସ୍ତା ରହିଛି, ସମ୍ପୂର୍ଣ୍ଣ ଭାବରେ ପାଣିରେ ଧୋଇ ଯାଇଛି, ଯାହାଫଳରେ କି ଧବଳେଶ୍ୱରଙ୍କୁ ପୀଠକୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି କହିବା ମୁକେଶ।
ଓକେ ଜ୍ଞାନରଞ୍ଜନ, କିନ୍ତୁ ଅନ୍ୟପଟେ ଯେଉଁ କଂକ୍ରିଟ ପୋଲର ନିର୍ମାଣ କରାଯାଉଛି ତାହା ପୁରା କମ୍ପ୍ଲିଟ ହେବାକୁ ଆଉ କେତେ ଦିନ ଲାଗିବ?
ବର୍ତ୍ତମାନ କଂକ୍ରିଟ ପୋଲ ଯୋଉ କାର୍ଯ୍ୟ ଚାଲିଛି, ବର୍ତ୍ତମାନ ସୁଦ୍ଧା ଜୁନ ଶେଷ ସୁଦ୍ଧା ସରିବା କଥା, ତାର ନିର୍ଦ୍ଧାରିତ ସମୟ ଥିଲା ଜୁନ ଶେଷ ସୁଦ୍ଧା ସରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହୁରି ଏକ ମାସ ସମୟ ଲାଗିବ ଯାହା ଜଣା ପଡୁଛି। ଏହାର କାମରୁ ଯାହା ଜଣା ପଡୁଛି, ଏକ ମାସ ସମୟ ଲାଗିବ କମ୍ପ୍ଲିଟ ହବା ପାଇଁ। ଏବଂ ଯେହେତୁ ଆଗକୁ ଆସୁଛି ଶ୍ରାବଣ ମାସ, ଏବଂ ଶ୍ରାବଣ ମାସରେ ଯେତେବେଳେ ଭକ୍ତ ଆସି ପହଞ୍ଚିବେ ବାବା ଧବଳେଶ୍ୱରଙ୍କ ପୀଠକୁ, ତେବେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଏକରେ ଝୁଲାପୋଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିବା ପ୍ରଶାସନ ବନ୍ଦ କରିଥିବା ବେଳେ ଏପଟେ କଂକ୍ରିଟ ପୋଲ ନିର୍ମାଣ ଚାଲିଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ ହେଇନି। ଏପଟେ ଅସ୍ଥାୟୀ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଧବଳେଶ୍ୱର ପୀଠକୁ।
ଆଉ କିଛି ବିକଳ୍ପ ବ୍ୟବସ୍ଥା କରାଯିବ କି? ନହେଲେ ଭକ୍ତ ତ ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେନି।
ବର୍ତ୍ତମାନ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ପାରିନାହିଁ। ବର୍ତ୍ତମାନ ଯାହା ଉପଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଲା ପରେ ଯାହା ଜଣାପଡ଼ିବ କିଭଳି ଭାବରେ ଧବଳେଶ୍ୱର ପୀଠକୁ ଭକ୍ତମାନେ ଯିବା ଆସିବା କରିପାରିବେ ବା ଦର୍ଶନ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଫାଷ୍ଟ ଭିଜୁଆଲ ଦେଖୁଥିବେ ଯେ ଯେଉଁ ଅସ୍ଥାୟୀ ରାସ୍ତା ଦେଇକି ଭକ୍ତମାନେ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଉଥିଲେ ତାହା ବର୍ତ୍ତମାନ ସମୟରେ ମହାନଦୀରେ ପାଣି ଆସିବା ଫଳରେ ଧୋଇ ହୋଇଯାଇଛି ଏବଂ ଅନ୍ୟପଟେ ଝୁଲାପୋଲକୁ ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି। ତେଣୁକରି ଗୋଟିଏ ପ୍ରକାର ସଂଯୋଗ ବା ବିଚ୍ଛିନ୍ନ ହୋଇଛି ଭକ୍ତ ଏବଂ ଭଗବାନଙ୍କ ଭିତରେ।